କଇଁଚଟିଏ ଯେତେବେଳେ କୌଣସି ବିପଦ ଆସେ ତ ସେ ତାର ହାତ, ଗୋଡ଼, ମୁଣ୍ଡକୁ ଜାକି ଦେଇଥାଏ ଏବଂ ସୁରକ୍ଷା କବଚରେ ରହିଥାଏ। ତ ମନୁଷ୍ୟ ଜୀବନର ସୁରକ୍ଷା କବଚ ନିହାତି ଆବଶ୍ୟକ। ତ ଏଇ ସୁରକ୍ଷା କବଚ ହେଉଛି ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା, ଯାହା ସେ କେବଳ ଅର୍ଜୁନଙ୍କୁ କହିନଥିଲେ, ସମ୍ପୂର୍ଣ୍ଣ ମାନବ ସମାଜରେ କେମିତି ସୁରକ୍ଷା କବଚରେ ରହିପାରିବ ସେଥିପାଇଁ କହିଥିଲେ। ତ ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଲାଇଫ୍ ଚେଞ୍ଜିଂ ୟୁଟ୍ୟୁବ୍ ଚ୍ୟାନେଲରେ ଶ୍ରୀମଦ୍ ଭଗବତ ଗୀତା ଜ୍ଞାନ ବିଷୟରେ। ଏପର୍ଯ୍ୟନ୍ତ ଆମେ ଶ୍ରୀମଦ୍ ଭଗବତ ଗୀତା ଏକାଦଶ ଅଧ୍ୟାୟର ଚତୁର୍ଥ ଭାଗ ଯାଏ ଶୁଣିଛେ। ଆଜି ଆମେ ଶୁଣିବା ଏକାଦଶ ଅଧ୍ୟାୟର ପଞ୍ଚମ ଭାଗ। ତ ଆପଣ ଯଦି ଏ ଚ୍ୟାନେଲରେ ନୂଆ, ତୁରନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ମାନ ମୁଁ ଅପଲୋଡ଼ କରୁଛି। ଯେତେବେଳେ ମୁଁ ଅପଲୋଡ଼ କରିବି, ତୁରନ୍ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ ଦିଅନ୍ତୁ କିପରି ଭାବେ ମୁଁ ଆହୁରି ସୁନ୍ଦର ଭିଡ଼ିଓ ବନେଇ ପାରିବି। ତ ଆସନ୍ତୁ ଆରମ୍ଭ କରିବା ଆଜିର ଏକାଦଶ ଅଧ୍ୟାୟ ପଞ୍ଚମ ଭାଗ। ଜୟ ଜଗନ୍ନାଥ। ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟସ୍ୟ ଗୁରୁର୍ଗରୀୟାନ୍ ନ ତସ୍ୟ ମସ୍ତଭ୍ୟଧିକଃ କୃତନ୍ୟୋ ଲୋକତ୍ରୟେପ୍ୟ ପ୍ରତିମ ପ୍ରଭାବ। ଆପଣ ଏହି ଚରାଚର ଜଗତର ପିତା ଓ ସର୍ବଶ୍ରେଷ୍ଠ ଗୁରୁ ତଥା ପରମ ପୂଜନୀୟ। ହେ ଅନୁପମ ପ୍ରଭାବଶାଳୀ, ତ୍ରିଲୋକରେ ଆପଣଙ୍କ ସମାନ ହୋଇ ଅନ୍ୟ କେହି ନାହିଁ। ଅଧିକ କିଏ ବା ହେବ କିପରି? ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟ କାୟ ପ୍ରସାଦୟେ ତ୍ୱାମହମୀଶମୀଡ୍ୟମ୍। ପିତେବ ପୁତ୍ରସ୍ୟ ସଖେବ ସଖ୍ୟୁଃ ପ୍ରିୟଃ ପ୍ରିୟାୟା ହସିଦେବ ସୋଢ଼ୁମ୍। ଅତଏବ ହେ ପ୍ରଭୁ, ହେ ଅନ୍ତର୍ୟାମୀ, ମୁଁ ଶରୀରକୁ ଆପଣଙ୍କ ବରଣେ ସମ୍ପୂର୍ଣ୍ଣ ନିବେଦନ କରିଦେଉଅଛି, ସାଷ୍ଟାଙ୍ଗ ପ୍ରଣାମ କରୁଅଛି। ସ୍ତୁତିଯୋଗ୍ୟ ସର୍ବେଶ୍ୱର, ଆପଣଙ୍କୁ ପ୍ରସନ୍ନ ହେବା ପାଇଁ ମୁଁ ପ୍ରାର୍ଥନା କରୁଅଛି। ହେ ଦେବ, ପିତା ଯେପରି ପୁତ୍ରର ସଖା ଯେପରି ସଖାର ଓ ପତି ଯେପରି ପ୍ରିୟତମା ପତ୍ନୀର ଅପରାଧ ସହ୍ୟ କରନ୍ତି, ଆପଣ ମଧ୍ୟ ସେହିପରି ମୋର ଅପରାଧ ସହ୍ୟ କରିବାକୁ ଯୋଗ୍ୟ। ଅଦୃଷ୍ଟ ପୂର୍ବಂ ଶ୍ରୁତିତୋସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବ୍ୟଥିତଂ ମନୋ ମେ ତଦେବ ମେ ଦର୍ଶୟ ଦେବ ରୂପମ ପ୍ରସୀଦ ଦେବେଶ ଜଗନ୍ନିବାସ। ଆପଣଙ୍କର ଏହି ଅଦୃଷ୍ଟ ପୂର୍ବ ଆଶ୍ଚର୍ଯ୍ୟମୟ ରୂପ ଦେଖି ମୁଁ ହର୍ଷିତ ହେଉଅଛି ଏବଂ ମୋ ମନ ଭୟରେ ଅତ୍ୟନ୍ତ ବ୍ୟାକୁଳ ମଧ୍ୟ ହେଉଅଛି। ଏଣୁ ଆପଣ ନିଜର ସେହି ଚତୁର୍ଭୁଜ ବିଷ୍ଣୁ ରୂପ ହିଁ ମୋତେ ଦେଖାନ୍ତୁ। ହେ ଦେବେଶ, ହେ ଜଗନ୍ନିବାସ, ମୋ ଉପରେ ଆପଣ ପ୍ରସନ୍ନ ହୁଅନ୍ତୁ। କିରୀଟିନଂ ଗଦିନଂ ଚକ୍ରହସ୍ତ ମିଚ୍ଛାମି ତ୍ୱାଂ ଦ୍ରଷ୍ଟୁମହଂ ତଥୈବ ତେନୈବ ରୂପେଣ ଚତୁର୍ଭୁଜେନ ସହସ୍ରବାହୋ ଭବ ବିଶ୍ୱମୂର୍ତ୍ତେ। ମୁଁ ଆପଣଙ୍କୁ ସେହିପରି ମୁକୁଟଧାରୀ ଏବଂ ଗଦା ଚକ୍ରଧାରୀ ରୂପରେ ଦେଖିବାକୁ ଚାହୁଁଅଛି। ଏଣୁ ହେ ବିଶ୍ୱରୂପ, ହେ ସହସ୍ରବାହୁ, ଆପଣ ସେହି ଚତୁର୍ଭୁଜ ରୂପରେ ପ୍ରକଟ ହୁଅନ୍ତୁ, ମୋତେ ଦର୍ଶନ ଦିଅନ୍ତୁ। ଶ୍ରୀ ଭଗବାନ ଉବାଚ ମୟା ପ୍ରସନ୍ନେନ ତମାର୍ଜୁନେଦଂ ରୂପଂ ପରଂ ଦର୍ଶିତମାତ୍ମଯୋଗାତ୍ ତେଜୋମୟଂ ବିଶ୍ୱମୋହନନ୍ତମାଦ୍ୟಂ ଜନ୍ମେ ତ୍ୱଦନେନ ନ ଦୃଷ୍ଟ ପୂର୍ବଂ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ମୁଁ ନିଜର ଯୋଗ ଶକ୍ତି ପ୍ରଭାବରେ ମୋର ଏହି ପରମ ତେଜମୟ, ସମସ୍ତଙ୍କର ଆଦି ଓ ଅନନ୍ତ ବିରାଟ ରୂପ ଅନୁଗ୍ରହ ପୂର୍ବକ ତୁମ୍ଭକୁ ଦେଖାଇଲି। ତୁମ୍ଭ ବ୍ୟତୀତ ଅନ୍ୟ କେହି ପୂର୍ବରୁ କେବେ ଏହା ଦେଖିନଥିଲେ। ନ ବେଦ ଯଜ୍ଞାଧ୍ୟୟନେନ ଦାନେନ ଚ କ୍ରିୟାଭିର୍ନ ତପୋଭିରୁଗ୍ରୈଃ ଏବଂ ରୂପଃ ଶକ୍ୟ ଅହଂ ନୃଲୋକେ ଦ୍ରଷ୍ଟୋ ତ୍ୱଦନ୍ୟେନ କୁରୁ ପ୍ରବୀର। ହେ ଅର୍ଜୁନ, ମନୁଷ୍ୟ ଲୋକରେ ଏହିପରି ବିଶ୍ୱ ରୂପରେ ତୁମ୍ଭ ଛଡ଼ା ଅନ୍ୟ କେହି ମତେ ବେଦମାନଙ୍କର ଓ ଯଜ୍ଞମାନଙ୍କର ଅଧ୍ୟୟନ ଅନୁଶୀଳନ ଦ୍ୱାରା, ବିବିଧ ଦାନ ଦ୍ୱାରା, କ୍ରିୟା ଦ୍ୱାରା କିମ୍ବା ଉଗ୍ର ତପ ଦ୍ୱାରା ଦେଖିପାରିବେ ନାହିଁ। ଅର୍ଥାତ୍ ଅନ୍ୟ କାହାକୁ ମୁଁ ଦୃଶ୍ୟ ହେବି ନାହିଁ। ମା ତେ ବ୍ୟଥା ମା ଚ ବିମୂଢ଼ ଭାବ ଦୃଷ୍ଟ୍ୱା ରୂପଂ ଘୋରମୀଦୃଙ୍ ମମେଦମ୍ ବ୍ୟପେତଭିଃ ପ୍ରୀତମନାଃ ପୁନସ୍ତ୍ୱಂ ତଦେବ ମେ ରୂପମିଦଂ ପ୍ରପଶ୍ୟ। ମୋର ଏହିପରି ବିକରାଳ ରୂପ ଦେଖି ତୁମେ ବ୍ୟାକୁଳ ହେବା ଉଚିତ ନୁହେଁ ଓ ମୂଢ଼ଭାବ ଧରିବା ମଧ୍ୟ ଉଚିତ ନୁହେଁ। ତୁମେ ନିର୍ଭୟ ହୋଇ ଓ ପ୍ରସନ୍ନତା ହୋଇ ମୋର ସେହି ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ଚତୁର୍ଭୁଜ ରୂପ ପୁନର୍ବାର ଦେଖ। ସଞ୍ଜୟ ଉବାଚ, ଇତର୍ଜୁନ ବାସୁଦେବ ତତ୍ତ୍ୱ ସ୍ୱକଂ ରୂପଂ ଦର୍ଶୟାମାସ ଭୂୟଃ ଆଶ୍ୱାସୟାମାସ ଚ ଭୀତମେନଂ ଭୃତ୍ୱା ପୁନଃ ସୌମ୍ୟ ବପୁର୍ମହାତ୍ମା। ସଞ୍ଜୟ କହିଲେ, ବାସୁଦେବ ଭଗବାନ ଅର୍ଜୁନଙ୍କୁ ଏହିପରି କହି ପୁନର୍ବାର ନିଜର ସେହି ଚତୁର୍ଭୁଜ ରୂପ ଦେଖାଇଲେ ଓ ତଦନନ୍ତର ମହାତ୍ମା ଶ୍ରୀକୃଷ୍ଣ ସୌମ୍ୟ ମୂର୍ତ୍ତି ହୋଇ ଭୟଭୀତ ଅର୍ଜୁନକୁ ଆଶ୍ୱାସନା ଦେଲେ। ଅର୍ଜୁନ ଉବାଚ, ଓଁ ଦୃଷ୍ଟ୍ୱେଦଂ ମାନୁଷଂ ରୂପಂ ତବ ସୌମ୍ୟ ଜନାର୍ଦ୍ଦନ ଇଦାନୀମସ୍ମି ସମ୍ବୃତଃ ସଚେତାଃ ପ୍ରକୃତିଂ ଗତଃ। ଅର୍ଜୁନ କହିଲେ, ହେ ଜନାର୍ଦ୍ଦନ, ଆପଣଙ୍କର ଏହି ଅତି ଶାନ୍ତ ମନୁଷ୍ୟ ରୂପ ଦେଖି ବର୍ତ୍ତମାନ ମୁଁ ପ୍ରକୃତିସ୍ଥ ହୋଇଗଲି ଏବଂ ନିଜର ସ୍ୱାଭାବିକ ସ୍ଥିତି ପାଇଗଲି। ଶ୍ରୀ ଭଗବାନ ଉବାଚ, ସୁଦୁର୍ଦ୍ଦର୍ଶମିଦଂ ରୂପಂ ଦୃଷ୍ଟବାନସି ଯନ୍ମମ ଦେବା ଅପ୍ୟସ୍ୟ ରୂପସ୍ୟ ନିତ୍ୟଂ ଦର୍ଶନ କାଙ୍କ୍ଷିଣଃ। ଶ୍ରୀ ଭଗବାନ କହିଲେ, ମୋର ଯେଉଁ ଚତୁର୍ଭୁଜ ରୂପ ତୁମେ ଦେଖିଲ, ତାହାର ଦର୍ଶନ ପାଇବା ବଡ କଠିନ। ଦେବତା ମାନେ ମଧ୍ୟ ସଦା ଏହି ରୂପର ଦର୍ଶନ ଆକାଂକ୍ଷୀ ହୋଇଥାନ୍ତି। ନାହଂ ବେଦେନ ତପସା ନ ଦାନେନ ନ ତେଜୟା ଶକ୍ୟଂ ଏବଂ ବିଧଂ ଦ୍ରଷ୍ଟୁଂ ଦୃଷ୍ଟବାନସି ମାଂ ଯଥା। ତୁମେ ମତେ ଯେଉଁପରି ଦେଖିବାକୁ ପାଇଲ, ମୋର ସେହିପରି ଚତୁର୍ଭୁଜ ରୂପ ନା ଦେବତାମାନଙ୍କ ଦ୍ୱାରା, ନା ତପ ଦ୍ୱାରା, ନା ଦାନ ଦ୍ୱାରା, ନା ଯଜ୍ଞ ଦ୍ୱାରା ଦେଖାଯାଇ ପାରିବ। ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହମେବ ବିଧୋର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରଂ ତପ। କିନ୍ତୁ ହେ ପରମ ତପ ଅର୍ଜୁନ, କେବଳ ଅନନ୍ୟ ଭକ୍ତି ଦ୍ୱାରା ହିଁ ମୁଁ ଏହିପରି ଚତୁର୍ଭୁଜଧାରୀ ରୂପରେ ପ୍ରତ୍ୟକ୍ଷୀଭୂତ ହେବା ଦ୍ୱାରା ତତ୍ତ୍ୱତଃ ଜ୍ଞାତ ହେବା, ଏପରିକି ଏକ ଭାବରେ ପ୍ରବିଷ୍ଟ ହେବା ଅର୍ଥାତ୍ ପ୍ରାପ୍ତ ହେବା ମଧ୍ୟ ସମ୍ଭବ। ମତ୍କର୍ମ କୃତ ପରମ ମଦ୍ଭକ୍ତ ସଙ୍ଗବର୍ଜିତ ନିର୍ବୈରଃ ସର୍ବଭୂତେଷୁ ଯଃ ସ ମାମେତି ପାଣ୍ଡବ। ହେ ଅର୍ଜୁନ, ଯେଉଁ ପୁରୁଷ କେବଳ ମୋ ପାଇଁ ସକଳ କର୍ତ୍ତବ୍ୟ କର୍ମ କରନ୍ତି, ଯିଏ ମୋର ପରାୟଣ ହୁଅନ୍ତି, ମୋର ଭକ୍ତ ହୁଅନ୍ତି, ଆସକ୍ତି ରହିତ ହୁଅନ୍ତି, ସକଳ ପ୍ରାଣୀଙ୍କ ଠାରେ ବୈରଭାବ ଶୂନ୍ୟ ହୁଅନ୍ତି, ସେହି ଅନନ୍ୟ ଭକ୍ତିଯୁକ୍ତ ପୁରୁଷ ହିଁ ମୋତେ ପ୍ରାପ୍ତ ହୁଅନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଏକାଦଶ ଅଧ୍ୟାୟର ପଞ୍ଚମ ଭାଗ, ଅନ୍ତିମ ଭାଗ। ତ ଆପଣ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖି ଆପଣଙ୍କ ଜୀବନ ଶୈଳୀରେ ପରିବର୍ତ୍ତନ କରିବା ପାଇଁ ତୁରନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭଗବାନଙ୍କ ଆଶୀର୍ବାଦରୁ ଆଜି ଆପଣଙ୍କ ଦିନଟି ଶୁଭମୟ ଓ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।